ଟାଟା ଆଇପିଏଲ୍ 2022ର ତୃତୀୟ ମ୍ୟାଚ୍ 27 ମାର୍ଚ୍ଚରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଆଉ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ ରାତି 7ଟା 30ରେ ଆରମ୍ଭ ହେବ। ତ ଚାଲନ୍ତୁ ଦେଖିବା ଏହି ଦୁଇ ଟିମ୍ର ଖେଳାଳିମାନଙ୍କୁ, ଯିଏକି ପ୍ଲେଇଂ 11ରେ ସ୍ଥାନ ପାଇବାର ଅଧିକ ସମ୍ଭାବନା ଅଛି। ତ ପ୍ରଥମେ ନଜର ପକାଇବା ଆରସିବି ଟିମ୍କୁ। ଆରସିବି ଟିମ୍ର ପ୍ରଥମ ଖେଳାଳି ହେଲେ ଫାଫ ଡୁପ୍ଲେସି। ସେ ହେଉଛନ୍ତି ରାଇଟ୍ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍ ଆଉ ଆରସିବିର କ୍ୟାପ୍ଟେନ୍। ନମ୍ବର 2ରେ ଅଛନ୍ତି ବିରାଟ କୋହଲି। ସେ ହେଉଛନ୍ତି ରାଇଟ୍ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍। ଥାର୍ଡ଼ରେ ଅଛନ୍ତି ଅନୁଜ ରାୱତ। ସେ ହେଉଛନ୍ତି ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍। ନମ୍ବର 4ରେ ଅଛନ୍ତି ମହିପାଲ ଲୋମରୋର। ସେ ହେଉଛନ୍ତି ଅଲରାଉଣ୍ଡର। ନମ୍ବର 5ରେ ଅଛନ୍ତି ଦିନେଶ କାର୍ତିକ। ସେ ହେଉଛନ୍ତି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍। ନମ୍ବର 6ରେ ଅଛନ୍ତି ସେରଫେନ୍ ରଦରଫୋର୍ଡ। ସେ ହେଉଛନ୍ତି ଅଲରାଉଣ୍ଡର। ନମ୍ବର 7ରେ ଅଛନ୍ତି ସେହବାଜ ଅହମ୍ମଦ। ସେ ହେଉଛନ୍ତି ଅଲରାଉଣ୍ଡର। ନମ୍ବର 8ରେ ଅଛନ୍ତି ୱାନିନ୍ଦୁ ହସରଙ୍ଗା। ସେ ହେଉଛନ୍ତି ଅଲରାଉଣ୍ଡର। ନମ୍ବର 9ରେ ଅଛନ୍ତି ହର୍ଷଦ ପଟେଲ। ସେ ହେଉଛନ୍ତି ଫାଷ୍ଟ ବୋଲର। ନମ୍ବର 10 ଅଛନ୍ତି ଡେଭିଡ ୱିଲି। ସେ ହେଉଛନ୍ତି ମଧ୍ୟ ଫାଷ୍ଟ ବୋଲର। ନମ୍ବର 11ରେ ଅଛନ୍ତି ମହମ୍ମଦ ସିରାଜ। ସେ ହେଉଛନ୍ତି ଫାଷ୍ଟ ବୋଲର। ତ ଚାଲନ୍ତୁ ଏବେ ନଜର ପକାଇବା ପଞ୍ଜାବ କିଙ୍ଗସ୍ ଟିମ୍ର ପ୍ଲେଇଂ 11 ଉପରେ। ପଞ୍ଜାବ କିଙ୍ଗସର ପ୍ରଥମ ଖେଳାଳି ହେଉଛନ୍ତି ଶିଖର ଧୱନ। ସେ ହେଉଛନ୍ତି ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍। ନମ୍ବର 2ରେ ଅଛନ୍ତି ମୟଙ୍କ ଅଗ୍ରୱାଲ। ସେ ହେଉଛନ୍ତି ପଞ୍ଜାବ କିଙ୍ଗସର କ୍ୟାପ୍ଟେନ୍ ଆଉ ବ୍ୟାଟ୍ସମ୍ୟାନ୍। ନମ୍ବର 3ରେ ଅଛନ୍ତି ଜନି ବେୟାରଷ୍ଟୋ। ସେ ହେଉଛନ୍ତି ୱିକେଟ୍ କିପର ଆଉ ବ୍ୟାଟ୍ସମ୍ୟାନ୍। ନମ୍ବର 4ରେ ଅଛନ୍ତି ଲିଆମ ଲିଭିଙ୍ଗଷ୍ଟୋନ୍। ସେ ଜଣେ ଅଲରାଉଣ୍ଡର। ନମ୍ବର 5ରେ ଅଛନ୍ତି ରିଷି ଧୱନ। ସେ ବି ମଧ୍ୟ ଅଲରାଉଣ୍ଡର। ନମ୍ବର 7ରେ ଅଛନ୍ତି ହରପ୍ରୀତ କୌର। ସେ ହେଉଛନ୍ତି ସ୍ପିନ୍ ବୋଲର। ନମ୍ବର 8ରେ ଅଛନ୍ତି ଆଡାମ ସ୍ମିଥ୍। ସେ ଜଣେ ବୋଲିଂ ଅଲରାଉଣ୍ଡର। ନମ୍ବର 9ରେ ଅଛନ୍ତି କାଗିସୋ ରାବାଡା। ସେ ହେଉଛନ୍ତି ଫାଷ୍ଟ ବୋଲର। ନମ୍ବର 10ରେ ଅଛନ୍ତି ରାହୁଲ ଚହର। ସେ ଜଣେ ସ୍ପିନ୍ ବୋଲର। ନମ୍ବର 11ରେ ଅଛନ୍ତି ଅର୍ଶଦୀପ ସିଂ। ସେ ଜଣେ ଫାଷ୍ଟ ବୋଲର। ତ ଆପଣମାନେ ଏଇ ଦୁଇ ଟିମ୍ର ବେଷ୍ଟ ପ୍ଲେଇଂ 11 ଦେଖିଲେ। ତ ଏହି ଦୁଇଟି ଟିମ୍ ମଧ୍ୟରୁ ଆପଣମାନଙ୍କୁ କେଉଁ ଟିମ୍ ଷ୍ଟ୍ରଙ୍ଗ ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।